ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦଜୀ କି ଜୟ। ତ ସଜ୍ଜନ ମଣ୍ଡଳୀ, ଗତକାଲି ସନ୍ଧ୍ୟାରେ ଆମେ ଆଲୋଚନା କରିଥିଲେ ମହାପୁରୁଷଙ୍କ କଥା। ଆଜି ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ସନ୍ଧ୍ୟା ସମୟରୁ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତମାନଙ୍କୁ ଏ ଦୀନହୀନ କିଞ୍ଚନ ତପନ ଆଭୂମ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆମେ ଆଜି 16 ମଣ୍ଡଳର ଚେତାବନୀ ଚକଡ଼ା ମଡ଼ାଣର କହିବା, ତାକୁ ଆପଣମାନଙ୍କୁ କିଛି ଆରମ୍ଭ କରିବା। ଦୁଇଟା କ୍ଲିପ୍ କରାଯିବ, ଆପଣମାନେ ଶ୍ରବଣ କରୁଥିବେ। ଏ ଯେଉଁ କ୍ଲିପ୍ ହେଉଛି, ଯଦି କେହି ମଞ୍ଚରେ ଦେଖିପାରୁନଥିବେ, ୟୁଟ୍ୟୁବରେ ମଧ୍ୟ ଏ କ୍ଲିପ୍ ଅପଲୋଡ଼ ହେଉଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ୟୁଟ୍ୟୁବରେ ମାରିଦେଇ ଦେଖିବେ ଯେ ଲେଖା ହେଇଛି ଅଚ୍ୟୁତାନନ୍ଦ ମାଳିକା ମଞ୍ଚ,ଓଡ଼ିଶା, ୟୁଟ୍ୟୁବ୍ ଖୋଲା ହେଇଛି ଚ୍ୟାନେଲ୍, ଆପଣ ଦେଖିପାରିବେ। ଏବେ ମୁଁ ଆରମ୍ଭ କରୁଛି। 16 ମଣ୍ଡଳର ଚେତାବନୀ ଏହି ଚକଡ଼ା ମଡ଼ାଣ ଜାଣ, ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ଖୋଲିବୁ ତୋତେ ମୋ ଶପଥ ରାଣ। ମୂର୍ଖ ଆଗରେ ନକର ପ୍ରକାଶ, ଶୁଣ ରାମଚନ୍ଦ୍ର ତୁହି, ଘୋର କଳି କାଳ ପାପି ଯେ ପ୍ରବଳ, ଚେତାଟି ରହିବ ନାହିଁ। ପ୍ରକାଶ ଯୋଗ୍ୟ ଯେ ହେବ ନେମାଳର ବରଡାଳ ଶିରେ ଜାଣ, ଫତେ ମୁଖାଠାରେ ଚହଳ ପଡ଼ିବ କାଳିଆ ଘାଇରେ ହାଣ। ମହାପୁରୁଷ କହିଲେ 16 ମଣ୍ଡଳ ଏ ହେଉଛି ଚକଡ଼ା ମଡ଼ାଣ। ଦାନ ଦକ୍ଷିଣାରେ ଗ୍ରନ୍ଥ ଖୋଲିବୁ, ମୂର୍ଖ ଆଗରେ କହିବୁନୁ, କହିଲେ ମୋ ଅମୃତ ତୁ ବିଷ ଦେବୁ, ମୋ ଶିରରେ ବା ମୋ ମୁଣ୍ଡରେ ବରଡାଳ ଆସି ଲାଗିବ ଯେତେବେଳେ ଜାଣିବୁ, ସେତେବେଳେ ହାଣଗୋଳ ହେବ କାଳିଆ ଘାଇରେ। ଶ୍ମଶାନ ମଧ୍ୟେ ଦୀପ ଯେ ଜଳଇ, ରାତ୍ରେ ହୁଳା କାଳେ ଚଣ୍ଡୀ, ବରାଗୋଳ ଗ୍ରାମ ଠାରେ ଗୁପତରେ ତିନୋଟି ଭକତ ଅଛନ୍ତି। କରୁଣୀ ସୁଦାମ ବ୍ରହ୍ମାନନ୍ଦ ନାମ, ମଳିକ ସେ ଶୂଦ୍ର ଦୁଇ, ଆଳି ଓଳାବର ସୁଦାମ ତନ୍ତୀ ଯେ ବିଶ୍ୱାସ ଭକ୍ତ ଅଟଇ। ତେନ୍ତୋଳ ଗ୍ରାମରେ ହେ ନାରଣ ରହିଛି, ଜାତିରେ ପାଟରା ଜାଣ, ଏକ ଗୋଟି ସୂତା ଅଟଇ ତାହାର, ଚଣ୍ଡୀ କାମ ଶକ୍ତି ପୁନ। ମହାପୁରୁଷ କହିଲେ ବାବୁରେ, ଶ୍ମଶାନ ମଧ୍ୟ ଏକ ଦୀପ ଜଳୁଛି, ରାତିରେ ସେ ଚଣ୍ଡୀ ହୁଳା ଜଳାଉଛି। ବରାଗୋଳ ଗ୍ରାମରେ ଗୁପ୍ତ ବାରୁଣ ତିନୋଟି ଭକ୍ତ ଅଛନ୍ତି, କରୁଣୀ, ସୁଦାମ ଆଉ ବ୍ରହ୍ମାନନ୍ଦ ନାମ। ସେ ମଳିକ ଘର, ଆଳି ଓଳାବରରେ ସୁଦାମ ତନ୍ତୀ ଘର, ବିଶ୍ୱାସ ଭକ୍ତ। ତେନ୍ତୁଳ ଗ୍ରାମରେ ନାରାୟଣ ଅଛି। ଲୟ ରଖିଥିବୁ ବାବୁ ରାମଦାସ, ଶଙ୍ଖ କୁଦ ତ୍ରିମୁହାଣୀ, ପୂର୍ଣ୍ଣଚନ୍ଦ୍ର ଭକ୍ତ କରୁଣ କୂଳରେ, ଏ କଥା କୋଥାଓ ଜାଣି। ଘୋର ଉତ୍ପାତ ମହି ଛିନ୍ନ ଛତ୍ର, ଦିବସେ ଗଗନ ତାରା, ନେମାଳ ବଟରେ ରାସ ହୋଇବ, କାଳିଆ ବୁଦାରେ ଧରା। ମହାପୁରୁଷ କହିଲେ ବାବୁରେ, ଲୟ ରଖିଥିବୁ ରାମଦାସ, ଶଙ୍ଖ କୁଦ ତିନି ମୁହାଣୀକୁ, ପୂର୍ଣ୍ଣଚନ୍ଦ୍ର ଭକ୍ତ ମୋର ସେ କରଣ କୂଳରେ ଅଛି। ଘୋର ଉତ୍ପାତ ମହି ଛିନ୍ନ ଛତ୍ର ହେବ, ଗଗନରେ ଦିବସେ ତାରା ଦେଖାଯିବ, ନେମାଳ ବଟରେ ରାସ ହୋଇବ, ଆଉ କାଳିଆ ବୁଦାରେ ସେ ଚୋର ଧରା ହେବେ। 1 2 ଧର 3 ଯୋଗ କର, ନାମରେ ଗୁଣିବୁ ତୁହି, ନାରିକେଳ ଚକ୍ଷୁ ତହିଁ ଯୋଗ କଲେ ଜାଣିବୁ ଜ୍ଞାନର ଭୂଇଁ। ଠାରଗାର ଏହି ମୋ ଶ୍ରୀମୁଖ ବାଣୀ, କେବେ ଅନଥ୍ୟା ନୋହିବ, ନିମାପଡ଼ା ଠାରୁ ଗୋପ ପର୍ଯ୍ୟନ୍ତ ରକତ ଧାର ବହିବ। ମହାପୁରୁଷ କହିଲେ ବାବୁରେ, ଘୋର ଉତ୍ପାତ ହେବ, ମହି ଛିନ୍ନ ଛତ୍ର ହେବ, ଦିବସରେ ତାରା ଦେଖାଯିବ। ଏଣୁ 1 2 3 ଯୋଗ କର, ଏଣୁ ଯୋଗ କରି ନାମରେ ଗୁଣିବୁ। ନାରିକେଳ ଚକ୍ଷୁ, ନାରିକେଳ ଯେଉଁ ଆଖି ଯେତୋଟି ସେତିକି ଯୋଗ କରିବୁ, ଜାଣିବୁ ଜ୍ଞାନର ଭୂଇଁ। ଠାର ଗାର ଇଏ ମୋ ଶ୍ରୀମୁଖ ବାଣୀ, ଏ କେବେ ଅନ୍ୟଥା ହେବନି ରେ ରାମ। ନିମାପଡ଼ା ଠାରୁ ଗୋପ ପର୍ଯ୍ୟନ୍ତ ଏତେ ଏତେ ଗଣ୍ଡଗୋଳ ହେବ, ହଣାହଣି ହେବେ, ରକ୍ତଧାର ବହିଯିବ।
ସଂକେତ ପାଟଣା ତିନି ଭକ୍ତ ମେଳ, ଆକୁଳି ମଧୁସୂଦନ। ଏକ ଭକ୍ତ ଅଛି ଗୋପାଳ କୂଳରେ, ନାମ ତାର ଆଦି ମୂଳ। ସୌରାଷ୍ଟ୍ର ମଧ୍ୟରୁ ଖଣ୍ଡା ଯେ ଉଠିବ, ଘଟଗାଁକୁ ତୁ ଅନା। ତାରିଣୀ ମାତା ଯେ ସେଠାରେ ଅଛନ୍ତି, ଉଡ଼ଇ ଅନନ୍ତ ବାନା। ମହାପୁରୁଷ କହିଲେ, ସଂକେତ ପାଟଣାରୁ ତିନି ଭକ୍ତ ଅଛନ୍ତି, ଆକୁଳି, ମଧୁସୂଦନ, ଏକ ଭକ୍ତ ଅଛି ଗୋପାଳ କୂଳରେ, ତା ନାମ ଆଦିମୂଳ। ସୌରାଷ୍ଟ୍ର ମଧ୍ୟରୁ ଖଣ୍ଡା ଉଠିବ, ଘଟଗାଁକୁ ତୁ ଅନା, ସେ ପର୍ଯ୍ୟନ୍ତ ତାରିଣୀ ଯେଉଁଠି ଅଛନ୍ତି ସେଇ ପର୍ଯ୍ୟନ୍ତ ଖଣ୍ଡା ବୁଲିବ। ଆଉ କ'ଣ ହେବ ନା, ଗନ୍ଧମାର୍ଦ୍ଦନ ଯେ ପାହାଡ଼ ରହିଛି ପଶ୍ଚିମ ଦିଗ ପ୍ରମାଣ। ହନୁମନ୍ତ ବାବା ଛଦ୍ମବେଶ ସେହି ଭଗ୍ନ ଅଟନ୍ତି ପ୍ରମାଣ। ଗୋଳ ଯେ ଚହଳ ବେଳ ଯେ ଆଖର, ଗୁରୁବାନା ହୃଦୟ ଧର। ଚକଡ଼ା ମଡ଼ାଣ ଭକତ ହିତରେ କହି ଅଛୁତି ପାମର। ଚିତ୍ରୋତ୍ପଳା ନଦୀ ନେମାଳ ବଟରେ ଆସ୍ଥାନ ବାନ୍ଧିଲି ମୁହିଁ। ସର୍ବପରେ ସାର ଚକଡ଼ା ମଡ଼ାଣ ଭକ୍ତ ଗଣ୍ଠି ଧନ ଏହି। ମହାପୁରୁଷ କହିଲେ, ବାବୁରେ, ଗନ୍ଧମାର୍ଦ୍ଦନ ପାହାଡ଼ ରହିଛି ପଶ୍ଚିମ ଦିଗରେ, ହନୁମନ୍ତ ବାବା ଛଦ୍ମବେଶରେ ଭଗ୍ନ ଅଟଇ ଭାଙ୍ଗି ଯାଇଛନ୍ତି, କିନ୍ତୁ ଅଛନ୍ତି ସେଇଠି ମୂର୍ତ୍ତି। ଗୋଳ ଚହଳ ହେବ, ଗୁରୁବାନା ହୃଦୟ ଧର, ଚକଡ଼ା ମଡ଼ାଣ ଭକ୍ତ ହିତରେ ମୁଁ ପ୍ରକାଶ କରୁଛି। ଚିତ୍ରୋତ୍ପଳା ନଦୀ ନେମାଳ ବଟରେ ଆସ୍ଥାନ ବାନ୍ଧିଛି ମୁଁ। ସର୍ବୋପରି ସାର ଚକଡ଼ା ମଡ଼ାଣ ଭକ୍ତଙ୍କ ଗଣ୍ଠି ଧନ। ବେଳ ଆଖରକୁ ପ୍ରକାଶ ହୋଇବ, ବାରଣ ଲୀଳା ପ୍ରକାଶ। ବଟପୁଟ ଧ୍ୟାଇ ପାମର ଅଚ୍ୟୁତି ଗ୍ରନ୍ଥ କରୁଛି ପ୍ରକାଶ। ଶୁଣ ବାବୁ ରାମ ଗୁପ୍ତ ମରମ, ମୂର୍ଖକୁ କହିବୁ ନାହିଁ। ମୂର୍ଖ ଜ୍ଞାନୀକୁ ପ୍ରକାଶ କରିଲେ ଗୁରୁଦ୍ରୋହୀ ହେବୁ ତୁହି। ବାବୁରେ, ଇଏ କଥାଟାକୁ ମୂର୍ଖ ଆଗରେ କହିବୁନୁ। ଯେତେ ଭକ୍ତ ଅଛନ୍ତି ଯେଉଁଠି, ପ୍ରାୟ ଏଥିରେ ମୁଁ 75 ଭାଗ ଭକ୍ତ ଚକଡ଼ା ମଡ଼ାଣ ରଖିଛି ନା, ଆଉ କିଛି ରଖିଛି ପଦ୍ମକଳ୍ପ ଟୀକାରେ, ଆଉ କିଛି ରଖିଛି ଶିବକଳ୍ପରେ। ମହାପୁରୁଷ ଅନେକ ଲେଖିଛନ୍ତି, 1,85,000 ଗ୍ରନ୍ଥଟି। ଏଣୁ ମୂର୍ଖ ଆଗରେ କିଛି କହିବୁନୁ। 1,85,000 ଗ୍ରନ୍ଥ ମୁଁ କରିଲି, 100 ଯେ 64ର 318 ମାଳିକା କରିଛି, ପଦ୍ୟ ପଦ୍ୟାବଳୀ 13। ସର୍ବପରେ ସାର ଚକଡ଼ା ମଡ଼ାଣ, ମୂର୍ଖକୁ କହିବୁ ନାହିଁ। ନେମାଳ ବଟକୁ ଲୟ ଲଗାଇନ, ଦିନ ଅଚ୍ୟୁତି କହଇ। 1,85,000 ଗ୍ରନ୍ଥ ମୁଁ କରିଛି, 1,85,000। ଗରୁଡ଼ ଭକ୍ତି ଗୀତା କି କେଉଁ ଗୀତା ସବୁ କରିଛନ୍ତି, ତିନି ପ୍ରକାର ଗୀତା ସେ ବାହାର କରିଛନ୍ତି। ହରିବଂଶ ଲେଖିଛନ୍ତି 1,85,000 ଗ୍ରନ୍ଥ, ତା ଦେହରେ 318 ମାଳିକା ମୁଁ ଲେଖିଛି, ପଦ୍ୟ ପଦ୍ୟାବଳୀ 13ରେ। ସର୍ବୋପରି ସାର ହେଉଛି ଯେତେ ଲେଖିଛି ହେଉଛି ଚକଡ଼ା ମଡ଼ାଣ। ଆକୁ ମୂର୍ଖ ଗାରେ କହିବୁନୁ, ମୁଁ ତୋତେ ରାଣ ଦେଲି। ବାରଣ ବେଳକୁ ପ୍ରକାଶ ହୋଇବ, ଭକ୍ତ ଗଣ୍ଠି ଧନ ଏହି। ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ଖୋଲିବୁ, ଦିନ ଚ୍ୟୁତି କହଇ। ଅଣାକ୍ଷର ଠାରୁ ଯେତେକ ଭଜନ ସରବେ ଅଗାଡ଼ି ଜାଣ, ଆଉ ଯେତେ ସବୁ ଭଜନ ଭଜନ୍ତି ସରବଟି ଅକାରଣ। ଭଲ କଥାଟି ମହାପୁରୁଷଟି କହିଲେ। ବାରଣ ବେଳକୁ ବା ଶେଷ ବେଳକୁ ଆକୁ ଗଣ୍ଠି ଧନ ଇଏ ଭକ୍ତଙ୍କର ଆକୁ ଖୋଲିବୁ, ଦାନ ଦକ୍ଷିଣା ଖୋଲିବୁ, ଲୋକଙ୍କୁ ବୁଝେଇବୁ। ଆଉ ମନେ ରଖ, ଯେଉଁ ଭଜନ ସବୁ କରୁଛନ୍ତି, ଅଣାକ୍ଷର ଭଜନ ଠାରୁ ଆଉ ଭଜନ କିଛି ନାହିଁ। ଅଣାକ୍ଷର ଭଜନ ହେଉଛି ସର୍ବଶ୍ରେଷ୍ଠ ଭଜନ, ଆଉ ସବୁ ଅଗାଡ଼ି। ଅଣାକ୍ଷର ଠାରୁ ଯେତେକ ଭଜନ ସରବେ ଅଗାଡ଼ି ଜାଣ, ଆଉ ଯେତେ ସବୁ ଭଜନ ଭଜନ୍ତି ସରବଟି ଅକାରଣ। ସେ ଗୋଟିଏ ଭଜନ ଯଦି ଭଜିବୁ, ଏ ସୃଷ୍ଟି ବା ଏ ଯେଉଁ କଳିକାଳ ନୀତି ଚାଲିଛି, ଶେଷ ସମୟରେ ତୁ ଉବୁରି ଯିବୁ। ନିଜ ନାମ ଧର ନିଷ୍କାମ ସୂତ୍ରରେ, ସାଧୁ ସଂଘ କର ମୂଳ। ଏ ମାୟା ସଂସାରେ କେ ନୁହେଁ କାହାର, ଗୁରୁପାଦ ଅନୁସର। ମହାପୁରୁଷ କହିଲେ ନିଜ ନାମ ଧର। ଆମ ନାଁ କ'ଣ? ମୋ ନାଁ ମୋ ବାପା ବୋଉ ଦେଇଛନ୍ତି ତପସ୍ୟା ଜନ୍ମରୁ ତପନ। ତା ନାଁ କିଏ ସେ ଏମିତି ମାନେ ବୋବେଇଲା ବୋଲି ବଳଦ ଭଳିଆ ଜନ୍ମ ହେଇ, କିଏ କହିଲା ତା ନାଁ ହଡ଼ା, କିଏ କହିଲା ତା ନାଁ ବଙ୍କା, କିଏ ଟିକେ ବେଙ୍ଗ ଭଳିଆ ଡେଇଁଲା ତା ନାଁ ଦେଲେ ବେଙ୍ଗୁଲି, ତା ନାଁ ଦେଲେ ସାପୁଲି, ତା ନାଁ ଦେଲେ ଏମିତି ସବୁ ଚାଲିଛି। ଏଣୁ କହିବା ଅର୍ଥ କ'ଣ ଯେ ଆମ ଯେଉଁ ନାଁ ସବୁ ଦିଆଯାଉଛି ବାପା ମା' ଦେଉଛନ୍ତି, ପ୍ରକୃତ ଆମ ନାଁ କ'ଣ ଆମେ ଏପର୍ଯ୍ୟନ୍ତ କ'ଣ ନାଁ ପଚାରିଲେ କହିପାରିବୁନୁ। ନିଜ ନାଁକୁ ଆମେ ଜାଣିନେ, ସେ ନାଁ ଆମର ଅଲଗା। ଆମକୁ ଯିଏ ଏଠି ସୃଷ୍ଟି ଛାଡ଼ିଛି ନାଁ ଦେଇ ଛାଡ଼ିଛି ନା, ଆଉ ସେ ନାଁଟା କ'ଣ ଆମର? ସେ ସେଇ କଥା କହୁଛନ୍ତି, ସେ ନାଁ ତୋ ନିଜ ନାଁକୁ ନିଜ ନାମ ଧର ନିଷ୍କାମ ସୂତ୍ରରେ, ସାଧୁ ସଙ୍ଗ କର ମୂଳ, ଏ ମାୟା ସଂସାରେ କେ ନୁହେଁ କାହାର, ଗୁରୁପାଦ ଅନୁସର। ଧନ୍ତୁ ମୋ ନାଁ ତପନ, ମୁଁ ତପନ ତପନ ଧରିବି। ନିଜ ନାଁ ମାନେ କ'ଣ? ତା ଭିତରେ ଯେଉଁ ବ୍ରହ୍ମ ନାମ ଅଛି, ସେ ନାମକୁ ଯଦି ଧରିପାରିବୁ ତାହେଲେ ତୁ ନିସ୍ତାର ପାଇବୁ। ବାପା ବୋଉ ଦେଇଥିବା ନାଁ ନୁହଁ। କହିଲି କିଏ ବେଙ୍ଗ ଭଳିଆ ଡେଇଁଲା ବେଙ୍ଗୁଲି, କିଏ ସାପ ଭଳିଆ ସାପୁଲି, ସେଇ କ'ଣ ନା ମୁଁ ତପସ୍ୟା ଜନ୍ମ ହେଲି ତପନ। ସେ ଗୋରୁ ଭଳିଆ ବୋବେଇଲା ବୋଲି ବଳଦ ଭଳିଆ କୁଆଁ କୁଆଁ ଶବ୍ଦ ନ କରି କହିଲେ ଏଇଟା ହଡ଼ା, ଇଏ ସବୁ ନାଁ। ତେଣୁ ଇଏ ନାଁ ବାପା ବୋଉ ଦେଇଛନ୍ତି। ଭିତର ନାଁ ଯିଏ ଦେଇଛି ପରମବ୍ରହ୍ମ, ସେଇ ନାଁଟା କ'ଣ ଆମେ କେହି ଜାଣିପାରୁନାହିଁ। ଜାଣିବା ଗୁରୁ ଆଶ୍ରିତ ହେଲେ ସେ ନାଁ, ନିଜ ନାଁ କ'ଣ ଆମେ ବି ଜାଣିପାରିବା। ନେମାଳ ବଟରେ ଚିତ୍ରୋତ୍ପଳା କୂଳେ ଆସ୍ଥାନ ବାନ୍ଧିଛି ମୁହିଁ, ପଦ୍ମବନ ଧାମ ମଣିବେଦୀ ଠାରେ ଅଚ୍ୟୁତ ଛଇ ରହି। ତିଲକୋଣା ଗ୍ରାମେ ଜନମ ହୋଇଲି, ସମାଧି ନେମାଳ ବଟ, ସାଧୁ ସନ୍ତକର ପାଦ ପଦ୍ମେ ଧାଇ କହଇ ଦିନ ଅଚ୍ୟୁତ। ଘୋର କଳିକାଳ ଅଜ୍ଞାନୀ ପ୍ରବଳ, ଦୟା ଧର୍ମ ଦିବ ଛାଡ଼ି, ଜୋବରା ଘାଟରେ ରାସ ହୋଇବ, ହେବ ଭୈରବୀ ରଡ଼ି। ମହାପୁରୁଷ କହିଲେ, ବାବୁରେ, ମୁଁ ତିଲକଣା ଜନ୍ମ ହେଲି, ମୋ ସାଧନା ପୀଠ ହେଉଛି କେଉଁଠି ନା ନେମାଳ ବଟ ଚିତ୍ରୋତ୍ପଳା କୂଳେ ଆସ୍ଥାନ କରିଛି, ତିଲକଣା ଜନ୍ମ ହୋଇଛି, ସାଧୁସନ୍ତଙ୍କ ପାଦରେ ମୁଁ ଧ୍ୟାନ କରୁଛି। ଘୋର କଳିକାଳରେ ରାମରେ ଅଜ୍ଞାନୀ ପ୍ରବଳ ହେବେ ବାବୁରେ, ଜ୍ଞାନ ଧର୍ମ କାହାର ରହିବନି, ସବୁ ଛାଡ଼ିଯିବ। ଭାଗବତକୁ ଲୋକ ନିନ୍ଦା କରିବେ, ମାଳିକାକୁ ନିନ୍ଦା କରିବେ, ଏଠୁ ଯାଇ ସେଠି, ସେଠି ଯାଇ ସେଠି, ଏମିତି ଖାଲି ମାନେ ପିଙ୍ଗଳା ବେଶ୍ୟା ଭଳିଆ ହେବେ। କେଉଁଠି ଆମକୁ ଭଲ ଲାଗିବ, କେଉଁଠି ଆମ ନାଁ ହେବ, ଆମ ସମ୍ମାନ ବଢ଼ିବ, ଭଗବାନ କିଏ ଦେଖିବେନି। କାହିଁକି ନା ମହାପୁରୁଷ ସେଇ କଥା କହିଲେ, ଏ କଳିଯୁଗରେ କ'ଣ ହେବ ନା ଅଜ୍ଞାନୀ ପ୍ରବଳ ହେବେ, ଜ୍ଞାନୀ ହେବେ ଅଳ୍ପ। ମହାପୁରୁଷ ଆଉ ଗୋଟେ ପଦ କହିଥିଲେ ଯେ ଅଜ୍ଞାନୀ ହୋଇବେ ପ୍ରବଳ, ଜ୍ଞାନୀ ହେବେ ଅଳପ, ଜ୍ଞାନୀ ହେବେ ଅଳପ, ସଭା ସମିତିରେ ଚାଲିବ ଖାଲି ମିଛ ଗଳପ, ଖାଲି ମିଛ ଗଳପ। ମହାପୁରୁଷ କହିଥିଲେ, ବାବୁରେ, କଳିଯୁଗରେ ଅଜ୍ଞାନୀ ପ୍ରବଳ ହେବେ, ତେଣୁ ସଭା ସମିତି ଆଉ ଠିକ୍ ସତ୍ୟ ଚାଲିବନି, ମିଛ ଖାଲି ଚାଲିବ। ସେଇଆ ହିଁ ଚାଲିଛି। ତେଣୁ ସଜ୍ଜନ ମଣ୍ଡଳୀ, କେତେ ସୁନ୍ଦର କଥା ଆଜି ମହାପୁରୁଷ କହିଲେ, ବୁଝେଇଛନ୍ତି। ପୁଣି କ'ଣ କହିଛନ୍ତି ଆମେ ଏଇ କ୍ଲିପ୍ର ଅବଶିଷ୍ଟାଂଶ ଅନ୍ୟ କ୍ଲିପ୍ରେ ଆଲୋଚନା କରିବା। ଏବେ ତ ସମୟ ହେଇଗଲାଣି। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ।